ରାଜଧାନୀରେ ମାତିଛନ୍ତି ହାଇପ୍ରୋଫାଇଲ୍ ଲୁଟେରା। ଦାମୀ କାରରେ ଆସୁଛନ୍ତି ଆଉ ଜିନିଷ କିଣିବା ବାହାନାରେ ଦୋକାନରେ ବୁଲାଉଛନ୍ତି କଳାକନା। ଭୁବନେଶ୍ୱର ବଡ଼ଗଡ଼ ଲୁଇସ୍ ରୋଡରେ ଥିବା ଏକ ଗାର୍ମେଣ୍ଟସ୍ ଦୋକାନରୁ ହୋଇଛି ଲୁଟ୍। ସେଲ୍ସମ୍ୟାନକୁ କଥାରେ ବ୍ୟସ୍ତ ରଖିଥିଲେ ସ୍ତ୍ରୀ। କାଉଣ୍ଟରରୁ ପାଖାପାଖି 10,000 ଟଙ୍କା ଚୋରି କରି ନେଇଛନ୍ତି ସ୍ୱାମୀ। ଘଟଣା ନେଇ ବ୍ୟବସାୟୀ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ଦାମୀ କାରରେ ଆସିଲେ, ଆଖି ପିଛୁଳାକେ ଲୁଟି ନେଲେ। ରାଜଧାନୀରେ ଦମ୍ପତିଙ୍କର କଳାକାରନାମା। ସ୍ୱାମୀ ଏକ ନମ୍ବର ତ ସ୍ତ୍ରୀ 10 ନମ୍ବରୀ। ଭୁବନେଶ୍ୱର ବଡ଼ଗଡ଼ ଥାନା ଲୁଇସ୍ ରୋଡରେ ଥିବା ଏକ ଗାର୍ମେଣ୍ଟସ୍ ଦୋକାନରୁ ଅଭିନବ ଉପାୟରେ ହୋଇଛି ଲୁଟ୍। ତେବେ ଲୁଟ୍ର ପୁରା ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ସୋମବାର ଦିନ 1ଟାଏ ଦୋକାନ ଆଗରେ ଲାଗୁଛି ଏକ ଧଳା ରଙ୍ଗର କାର। ପ୍ରଥମେ କାରରୁ ଜଣେ ମହିଳା ବାହାରି ଦୋକାନ ଭିତରକୁ ଯାଇଥିଲେ। ସେହି ସମୟରେ ଦୋକାନ ମାଲିକ ଏବଂ ଅନ୍ୟ କର୍ମଚାରୀମାନେ ଖାଇବାକୁ ଯାଇଥିଲେ। ଦୋକାନରେ ଜଣେ ସେଲ୍ସମ୍ୟାନ୍ ଥିଲେ। ଜିନିଷ ଦେଖାଇବାକୁ ସ୍ତ୍ରୀ ସେଲ୍ସମ୍ୟାନ୍କୁ ଡାକି ନେଇଥିଲେ। ସ୍ତ୍ରୀ ଜିନିଷ ଦେଖୁଥିବା ବେଳେ ଫୋନ୍ରେ କଥା ହୋଇ ହୋଇ ଦୋକାନ ଭିତରକୁ ପଶିଥିଲେ ସ୍ୱାମୀ। ଦେଖନ୍ତୁ, ଡ୍ର ଚାବି ପଡ଼ିଛି କି ନାହିଁ ପ୍ରଥମେ ଚେକ୍ କରୁଛନ୍ତି। ପରେ କାନରେ ଫୋନ୍ ଲଗାଇ ଏପଟ ସେପଟ ହେଉଛନ୍ତି। ଆଉ ସେଲ୍ସମ୍ୟାନ୍ର ଅନ୍ୟମନସ୍କତାର ଫାଇଦା ଉଠାଇ ଡ୍ର ଖୋଲି ଟଙ୍କା ପକେଟରେ ପୁରାଉଛନ୍ତି। ଆଉ ଖୁବ୍ ସତର୍କତାର ସହିତ ଦୋକାନରୁ ବାହାରି ପଳାଉଛନ୍ତି। ସ୍ୱାମୀ ପଛେ ପଛେ ସ୍ତ୍ରୀ ବି ଯାଉଛନ୍ତି, କିନ୍ତୁ ଚାଲାକର ସହ ସଙ୍ଗେ ସଙ୍ଗେ ବାହାରକୁ ନ ଯାଇ ପୁଣି ଆସି ଜିନିଷ ଦେଖୁଛନ୍ତି। ଆଉ କିଛି ସମୟ ପରେ କୌଣସି ଜିନିଷ ନ କିଣି ଫେରି ଯାଉଛନ୍ତି।
ତାପରେ ଜେଣ୍ଟସଟି ଫୋନ୍ରେ କଥା ହେଉଥିଲେ, ତ ସେଥିପାଇଁ କିଛି ଡାଉଟ୍ ହେଲାନି। ଆଉ ତାପରେ ବି ସେ ପରଫ୍ୟୁମ୍ ଦେଖିଲେ, ତ କ୍ୟାସ୍ କାଉଣ୍ଟର ପାଖରେ ପରଫ୍ୟୁମ୍ ଦେଖିକି ଛିଡ଼ା ହେଇଛନ୍ତି, କଥା ହେଉଛନ୍ତି ଫୋନ୍ରେ, ତ ସେଇଥିପାଇଁ ଡାଉଟ୍ ହେଲାନି।
ତାପରେ ମାସ୍କ, ମୁହଁରେ ମାସ୍କ ପିନ୍ଧିଛନ୍ତି, ଆଡ଼େ ଚଷମା ପିନ୍ଧିଛନ୍ତି କି କ୍ୟାପ୍ ପିନ୍ଧିଛନ୍ତି, ଯେଉଁଟାକି ଚିହ୍ନି ହେଉନି ତାଙ୍କ ମୁହଁ। କିନ୍ତୁ ଆଉ କାର୍ରେ ଆସିଥିଲେ, ତ କାର୍ ନମ୍ବର ଆମର ଟ୍ରେସ୍ ଦିଆହେଇଛି। ଏଫଆଇଆର୍ ବରଗଡ଼ ଥାନାରେ ଆମେ ଏଫଆଇଆର୍ କପି ଏଫଆଇଆର୍ ବି ଦେଇଛୁ।
ଉଭୟ ହିନ୍ଦୀ ଭାଷାରେ କଥା ହେଉଥିଲେ। ସେମାନେ ଯିବା ପରେ ଡ୍ର ଖୋଲି ଦେଖିବା ବେଳକୁ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ପାଖାପାଖି 10,000 ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ଏନେଇ ବ୍ୟବସାୟୀ ଜଣକ ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି। ସିସିଟିଭିରୁ ବର୍ତ୍ତିବା ପାଇଁ ଲୁଟେରା ମୁହଁରେ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। ପୋଲିସ ସିସିଟିଭି ଫୁଟେଜ ଜବତ କରି ତଦନ୍ତ କରୁଛି। Bureau report, news 7।
ପୋଲିସକୁ ସେ ନମ୍ବର ଦିଆଯାଇଛି, ମାସ୍କ ଯେହେତୁ ପିନ୍ଧିଛନ୍ତି, ସିସିଟିଭି ମଧ୍ୟ ପୋଲିସ ହସ୍ତଗତ ହୋଇଛି। ବଡ଼ଗଡ଼ ଥାନା ପୋଲିସ କେତେ ଶୀଘ୍ର ଇଏ ଦମ୍ପତିକୁ ଗିରଫ କରିବ ଏବଂ ସେମାନେ କ'ଣ କ'ଣ ଆଗକୁ କରିଛନ୍ତି ବା କରିବେ, ଇଏ ତମାମ ସୂଚନା ମିଳିବ ଯେତେବେଳେ ପୋଲିସ ଆଗକୁ ତଦନ୍ତ କରିବ ଏବଂ ଏହାକୁ ଖୋଳତାଡ଼ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।